ମହିତ ମହିୟାନ କେବଳ ନିର୍ଗୁଣ ଶୁଦ୍ଧ ଚୈତନ୍ୟ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଏହି ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଧର୍ମର ପଥ ବାସ୍ତବରେ ହେଉଛି ସଂଗ୍ରାମର ପଥ। ଧର୍ମର ପଥ ହେଉଛି ସାଧନାର ପଥ। ଯୁଦ୍ଧ କରିବାକୁ ହେବ, ସଦା ସର୍ବଦା ପ୍ରତ୍ୟେକ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ଯେ ମୁଁ ଯୁଦ୍ଧ କରିବି। ଏବଂ ଏ ଆମର ଚତୁଃପାର୍ଶ୍ୱରେ ଥିବା ଅନନ୍ତ ପାଶବ ପ୍ରବୃତ୍ତି ଏବଂ ଅନନ୍ତ ପ୍ରକୃତିକୁ ଅତିକ୍ରାନ୍ତ କରି ସେ ଅମୃତତ୍ୱକୁ ଲାଭ କରିବା ପାଇଁ ହେଲେ ବା ନିଜର ବାସ୍ତବ ସ୍ୱରୂପକୁ ପ୍ରକାଶ କରିବାକୁ ହେଲେ ପ୍ରତ୍ୟେକଙ୍କୁ ସଂଗ୍ରାମ କରିବା ପାଇଁ ପଡ଼ିବ। କାରଣ ସଂଗ୍ରାମ କରି କରି ହିଁ ଆମେ ଏ ସ୍ତରରେ ପହଞ୍ଚିଛନ୍ତି। ଯେତେବେଳେ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏ ସଂସାରକୁ ଆମେ ଆସିଥିଲେ, ବିଜ୍ଞାନ ହିସାବରେ ହେଉ ଆମେ ଗୋଟିଏ ଛୋଟିଆ କୀଟାଣୁ ହେଇକରି ଆସିଥିଲେ, ଯାହାକୁ ବିଜ୍ଞାନ ଆଜି ଜେଲିଫିସ୍ ବୋଲି କହୁଛି। ଲକ୍ଷ ଲକ୍ଷ ବର୍ଷ ପୂର୍ବର ସେଦିନର ଜେଲିଫିସ୍ ଆଜି ମନୁଷ୍ୟ ରୂପରେ ପଦାର୍ପଣ କରିଅଛି। ତେବେ ସେଦିନର ଜେଲିଫିସ୍କୁ ଆଜି ମନୁଷ୍ୟ ରୂପରେ ବଦଳାଇଲା କିଏ? ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଯେଉଁ ପ୍ରାଣ ପ୍ରବାହ ଦିନେ କୀଟାଣୁ ଦେହରେ କ୍ରୀଡ଼ା କରୁଥିଲା, ସେଇ ପ୍ରାଣ ପ୍ରବାହ ଆଜି ମନୁଷ୍ୟ ଦେହରେ କ୍ରୀଡ଼ା କରୁଅଛି। କିଏ ବଦଳାଇଲା? କିଏ ସେ କରିଲା? ଅବଶ୍ୟ ଅପରିପକ୍ୱ ଚିତ୍ତରେ ପ୍ରତ୍ୟେକ ମନୁଷ୍ୟ କହିଥାନ୍ତି, କେହି କେହି ମନୁଷ୍ୟ କହିଥାନ୍ତି ଯେ ଈଶ୍ୱର ବୋଧେ ସେ କୀଟାଣୁକୁ ଆଜି ମନୁଷ୍ୟରେ ରୂପାୟନ କରିଛନ୍ତି, କିନ୍ତୁ ବାସ୍ତବରେ ତା ନୁହେଁ। ସେଦିନର କୀଟାଣୁ ଆଜି ମନୁଷ୍ୟ ରୂପରେ କ୍ରୀଡ଼ା କରିବାର ଏକମାତ୍ର କାରଣ ହେଉଛି ମନୁଷ୍ୟ ସଂଗ୍ରାମ କରିଛି। ସେଦିନର କୀଟାଣୁ ସଂଗ୍ରାମ କରି କରି ଗୋଟିଏ ପରେ ଗୋଟିଏ ପାବଚ୍ଛ ଅତିକ୍ରାନ୍ତ କରି ଶେଷରେ ଏ ଚରମ ସିଦ୍ଧାନ୍ତରେ ଉପନୀତ ହେଇଛି। ମୁକ୍ତିର ଦ୍ୱାର ଦେଶରେ ଦୁନିଆର ସର୍ବଶ୍ରେଷ୍ଠ ଜୀବ ରୂପରେ ମନୁଷ୍ୟ ରୂପରେ ହିଁ ସେ ଠିଆ ହେଇଅଛି। କେବଳ ସଂଗ୍ରାମ କରିକରି ଯୁଦ୍ଧ କରିବା ପାଇଁ ପଡ଼ିବ। ଆଉ ଏ ଯୁଦ୍ଧ କରିବା ପାଇଁ ପ୍ରତ୍ୟେକଙ୍କୁ ସାହସ ଆନୟନ କରିବା ପାଇଁ ପଡ଼ିବ। ସାହସ ମନେ ରଖିଥାଅ ଦୁଇ ପ୍ରକାର। ଗୋଟିଏ ସାହସ କମାଣର ମୁହଁକୁ ଚାଲିଯିବା। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଛି। ଯେଉଁ ସୈନ୍ୟ ପ୍ରତିପକ୍ଷ ବା ପାକିସ୍ତାନ ପକ୍ଷର ସୈନ୍ୟର ଗୁଳିକୁ ଭୃକ୍ଷେପ ନ କରି ତାର ସମ୍ମୁଖରେ ଦଣ୍ଡାୟମାନ ହେଇ ଗୋଟିଏ ପରିବର୍ତ୍ତେ 20ଟା ଗୁଳି ବର୍ଷଣ କରିଛି, ଗୋଟିଏ ମୁଣ୍ଡ ପରିବର୍ତ୍ତେ 20ଟି ମୁଣ୍ଡ ଗଡ଼େଇ ଦେଇପାରୁଛି, ଜାଣ ଯେ ଇଏ ଏକ ସାହସିକତାର ପରିଚୟ। ଯୋଗୀ, ମୁନି, ଋଷି, ସାଧୁ, ସନ୍ଥ, ସଜ୍ଜନମାନେ ନିଜର ପ୍ରବଳ ତପସ୍ୟା ବଳରେ ଯେଉଁ ସ୍ଥାନ ଅଧିକାର କରିବେ, ଯେଉଁ ସୈନ୍ୟ ଏ ଦେଶ ମାତୃକାର ଜୟ ରକ୍ଷା କରିବା ପାଇଁ ଏ ସାହସିକତାର ପରିଚୟ ଦେଇଛି, ସେ ବି ମଧ୍ୟ ଅବଶ୍ୟ ସେ ସ୍ଥାନ ଅଧିକାର କରିବ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟିଏ ସାହସ ହେଉଛି ଦୃଢ଼ ଆତ୍ମପ୍ରତ୍ୟୟର ସାହସ, ଯାହାକୁ କହନ୍ତି ଆଧ୍ୟାତ୍ମିକତାର ସାହସ। ହଜାର ହଜାର ବର୍ଷ ପୂର୍ବରୁ ଜଣେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଏ ଭାରତକୁ ଆକ୍ରମଣ କରିଥିଲେ। ତାଙ୍କର ଗୁରୁ ତାଙ୍କୁ କହିଦେଇଥିଲେ ଯେ ତୁମର ଭାରତ ଆକ୍ରମଣ ସେତେବେଳେ ସଫଳ ହେବ ଯେତେବେଳେ ଦୁଇଟି ଜିନିଷ ତୁମେ ଆଣିପାରିବ। ଗୋଟିଏ ହେଉଛି ବେଦ, ଆଉ ଜଣେ ବେଦଜ୍ଞ ସାଧୁକୁ। ବେଦ ତ ପାଇଗଲେ, ତାର ଅଗମୂଳ କିଛି ପାଇଲେ ନାହିଁ। ଅନେକ ଅନୁସନ୍ଧାନ ପରେ ଜଣେ ସାଧୁଙ୍କୁ ସେ ଖୋଜି ପାଇଲେ, ଯିଏକି ଏକ ନଦୀ କୂଳରେ ଏକ ପ୍ରସ୍ତର ଖଣ୍ଡ ଉପରେ ଖାଲି କାଛିଆଟିଏ ମାରି ନଗ୍ନ ପ୍ରାୟ ବସିଅଛନ୍ତି। ଆଲେକ୍ଜାଣ୍ଡାର ତାଙ୍କ ପାଖରେ ଯାଇ ପହଞ୍ଚିଗଲେ, କଥୋପକଥନ କରିବା ପାଇଁ ଲାଗିଲେ। ଯେତେବେଳେ କଥୋପକଥନ କଲେ, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରଖିଲେ। ଏ ପ୍ରଶ୍ନର ଏଭଳି ଅପୂର୍ବ ଉତ୍ତର ସେ ଦେଲେ, ଯେଉଁ ରହସ୍ୟାତ୍ମକ ଉତ୍ତର ଜୀବନ କାଳ ଭିତରେ ଏତେ ଗୁରୁ ଅବଲମ୍ବନ କରିଥିଲେ ମଧ୍ୟ, ଏତେ ବଡ଼ ବଡ଼ ଦାର୍ଶନିକ ସିଦ୍ଧାନ୍ତଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଏ ଉତ୍ତର କେହି ଦେବା ପାଇଁ ସକ୍ଷମ ହୋଇନଥିଲେ। ଏଥିପାଇଁ ଘଣ୍ଟା ଘଣ୍ଟା ଧରି ଦୀର୍ଘ 6 ଘଣ୍ଟା କାଳ ତାଙ୍କ ସହିତ କଥୋପକଥନ କରିଲେ। କେତେ ଅଦ୍ଭୁତ ଉତ୍ତର, କେତେ ଆଶ୍ଚର୍ଯ୍ୟ ଉତ୍ତର! ଏଥିରେ ସେ ମ୍ରିୟମାଣ ହେଇଗଲେ ଏବଂ ଏଭଳି ଉତ୍ତର ଦେଇପାରୁଛି ପୁଣି ଜଣେ ପ୍ରସ୍ତର ଖଣ୍ଡ ଉପରେ ଲଙ୍ଗଳା ହେଇକରି ଗୋଟେ ସାଧୁ। ଶେଷରେ କରପତ୍ର ଯୋଡ଼ିକରି ଆଲେକ୍ଜାଣ୍ଡାର ଏତିକି କହିଲେ, ହେ ମହାତ୍ମା, ଆପଣ ମୋ ସହିତ ମୋ ଦେଶକୁ ଚାଲନ୍ତୁ। ଏଥିରେ ସେ ବାରଣ କରିଲେ, ନା, ମୁଁ ଏଠି ବେଶ ଭଲରେ ଅଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଅତ୍ୟନ୍ତ ଉଚ୍ଚ ପଦ ମର୍ଯ୍ୟାଦା ଦେବି, ସାରା ସଂସାର ଆପଣଙ୍କୁ ଜାଣିବ। ନାରେ ପୁତ୍ର, ମୋର ଏସବୁ କିଛି ଆବଶ୍ୟକତା ନାହିଁ। ଶୁଣନ୍ତୁ, ଆପଣଙ୍କୁ ରାଜକବି ରାଜପଣ୍ଡିତ ହିସାବରେ ଜାଣିବେ ରଖିବି ଏବଂ ସାରା ବିଶ୍ୱ ଆପଣଙ୍କର ଯଶ ଗାନ କରିବ। ମୋର ଯଶ ଐଶ୍ୱର୍ଯ୍ୟ ମଧ୍ୟ କିଛି ଦରକାର ନାହିଁ। ଯେତେ କାକୁସ୍ଥି ମିନତି ହେଇକରି ପ୍ରାର୍ଥନା କରିଲେ ମଧ୍ୟ ଏ ସମସ୍ତ ଭୋଗ ଐଶ୍ୱର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରି ସାଧୁ ଜଣକ କହିଲେ, ମୁଁ ଏ ପ୍ରସ୍ତର ଖଣ୍ଡ ଉପରେ ବେଶ ଆନନ୍ଦରେ ଅଛି। ଏବଂ ଏଥିରେ ଉତ୍କ୍ଷିପ୍ତ ହେଇକରି ଆଲେକ୍ଜାଣ୍ଡାର ଖାଲି ଏତିକି କହିଲେ, ଜାଣନ୍ତି ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି? ବିଶ୍ୱର ସମ୍ରାଟ ଅଜୟ ଆଲେକ୍ଜାଣ୍ଡାର ସହିତ ଆପଣ କଥାବାର୍ତ୍ତା କରୁଛନ୍ତି। ଯଦି ଆପଣ ମୋ କଥାରେ ରାଜି ନ ହୁଅନ୍ତି, ତେବେ ଏଇକ୍ଷଣି ଆପଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ଏ କଥା ଶୁଣିବା ପରେ ସନ୍ନ୍ୟାସ ଜଣକ ଠୋ ଠୋ କିନା ହସିଲେ, କହିଲେ, ହଇରେ ମୂର୍ଖ, ଏତେ କଥା ଯଦି ମୁଁ ଜାଣିଥାନ୍ତି ପୂର୍ବରୁ ମୁଁ ଏଡ଼େ ବଡ଼ ମୂର୍ଖ ସହିତ କଥା ହେଉଛି ବୋଲି 6 ଘଣ୍ଟା କାଳ ତୁମ ସହିତ ମୁଁ ସମୟ ଦେଇନଥାନ୍ତି କଦାପି। କାରଣ ତୁମେ ଦୁନିଆର ସବୁଠାରୁ ଏଡ଼େ ବଡ଼ ମୂର୍ଖ ଯିଏ ମୋତେ ମାରିବା ପାଇଁ କହୁଛ। ଆରେ ମୁଁ ଅଜର ଅମର ଶାଶ୍ୱତ ଆଉ ନିତ୍ୟ ଆତ୍ମା ସ୍ୱରୂପ। ତୁମେ 6 ଘଣ୍ଟା କାଳ କଥାବାର୍ତ୍ତା କରିବା ପରେ ତୁମେ ଜାଣିପାରିଲ ନାହିଁ ଏ ଅନନ୍ତ ପ୍ରକୃତିର କୌଣସି ଏକ ସାମର୍ଥ୍ୟ ନାହିଁ ଯେ ମୋତେ ବଦ୍ଧ କରିବ।
ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ବିଦ୍ୟୁତ, ନା ଅଗ୍ନି, ଏମାନଙ୍କ ଠାରୁ ତୁମେ କ'ଣ ବେଶୀ ବଳି କି? ସଂସାରରେ ଏ ଅନନ୍ତ ପ୍ରକୃତିର ଯେଉଁଠି ସାମର୍ଥ୍ୟ ନାହିଁ ମୋତେ ବଦ୍ଧ କରିବା ପାଇଁ, ତୁମେ ସାମାନ୍ୟ ଗୋଟେ ସମ୍ରାଟ ମୋତେ କହୁଛ ମାରିବା ପାଇଁ? ଏ କଥା କହି ଠୋ ଠୋ କି ହସିବା ପାଇଁ ଲାଗିଲେ। ଏହା ହିଁ ହେଉଛି ସାହସିକତାର ପରିଚୟ। ଯେ ପର୍ଯ୍ୟନ୍ତ ତୁମେ ଏ ସାହସିକତାକୁ ଅବଲମ୍ବନ କରିନାହ, ସେତେ ଦିନ ପର୍ଯ୍ୟନ୍ତ ଦୃଢ଼ ଆତ୍ମପ୍ରତ୍ୟୟକୁ ପ୍ରତ୍ୟକ୍ଷାନୁଭୂତି ସମ୍ପନ୍ନ କରି ଆତ୍ମାକୁ ବୋଧ କରିପାରିବ ନାହିଁ। ତେଣୁ ଆତ୍ମବୋଧର ପ୍ରତ୍ୟେକକୁ ଏକମାତ୍ର ଉପାୟ ସାହସ ଆନୟନ କରିବା ପାଇଁ ପଡ଼ିବ ଆଉ ସଂଗ୍ରାମ କରିବା ପାଇଁ ପଡ଼ିବ। ଯିଏ ଯେଉଁଠି ସଂଗ୍ରାମ ବନ୍ଦ କରିଦିଏ ସେ ପରଭୋଜୀ ହେଇଯାଏ। ପରଭୋଜୀ ହେଲେ ସାଧୁ ବାଣୀ ବ୍ୟତିରେକ ମୂର୍ଖ ବାଣୀରେ ବେଶୀ ଆଶ୍ରୟ କରିବ। ଗୁଡ଼ ଖାଅ, ଅମୁକ ଦିନ ଅମୁକ ପଥର ପୂଜା କର, ଅମୁକ ଦିନ ଅମୁକ ତେଲ ଦିଅ, ଅମୁକ ଗଛରେ ସେଦିନ ପାଣି ଦିଅ, ହାତର ଓଲଟା ପଟ ଚାଟିବ ନାହିଁ ଏବଂ କାନ୍ଥରେ ବଳଦ ଚିତ୍ର କଲେ ତୁମର ସମସ୍ତ ମଙ୍ଗଳ ହେବ। ଏସବୁ ଭ୍ରମରେ ପଡ଼ିବ, ତୁମେ ନିଜର ସ୍ୱରୂପକୁ ପ୍ରକାଶ କରିପାରିବ ନାହିଁ। ଆସ ଏ ସମସ୍ତ ମୂର୍ଖ ବାଣୀକି ପରିତ୍ୟାଗ କରି ନିଜର ଯଥାର୍ଥ ସ୍ୱରୂପକୁ ପରିପ୍ରକାଶ କରି ପୂର୍ଣ୍ଣତ୍ୱ ଲାଭ କରିବା ପାଇଁ ହେଲେ ସମସ୍ତଙ୍କୁ କେବଳ ଗୋଟିଏ ସଂଗ୍ରାମର ପଥକୁ ଅବଲମ୍ବନ କରିବା ପାଇଁ ପଡ଼ିବ। କାରଣ ସଂଗ୍ରାମ ହିଁ ବାସ୍ତବ ଜୀବନ, ସଂଗ୍ରାମ ହିଁ ବାସ୍ତବ ଧର୍ମ। ଏବଂ ଆମେ ସଂଗ୍ରାମ କରି କରିକି ହିଁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ କୀଟାଣୁ ହିଁ ଆସିଥିଲେ, ଆଜି ସର୍ବଶ୍ରେଷ୍ଠ ମାନବ ରୂପରେ ଏ ସଂସାରରେ କ୍ରୀଡ଼ା କରୁଛନ୍ତି। ଏବଂ ଏଠି ହିଁ ସଂଗ୍ରାମ କରିଲେ ଏ ମାନବତ୍ୱକୁ ଅତିକ୍ରାନ୍ତ କରି ଆମେ ଦିନେ ଦେବମାନବ, ଦିବ୍ୟମାନବ, ମହାମାନବ, ଏପରିକି ଈଶ୍ୱର ମାନବରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥାମୃତ।